ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗର ଅନୁଶୀଳନୀ 1C video ପଢ଼େଇବି। ଅନୁଶୀଳନୀ 1Cର ଏଇଟା ମୋର ହେଉଛି ପାର୍ଟ 4 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1, 2, 3, ପାର୍ଟ 2 ଭିଡ଼ିଓରେ 4, 5, 6, ପାର୍ଟ 3 ଭିଡ଼ିଓରେ 7, 8 ଓ 9 ନମ୍ବର ରହିଛି। ଏଇ ପାର୍ଟ 4ରେ 10, 11 ଓ ଶେଷ 12 ନମ୍ବର ମଧ୍ୟ ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ କରି ପଚାରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସି ଶିଖନ୍ତି ନାହିଁ ଓ କେତେ ଜଣ ଛାତ୍ରୀ ଏଇ ଦୁଇଟିରୁ ମଧ୍ୟ କେବଳ ଗୋଟିଏ ଶିକ୍ଷା କରନ୍ତି? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ମନେକର ଶ୍ରେଣୀର ସମସ୍ତ ଛାତ୍ରୀଙ୍କ ସଂଖ୍ୟା ସେଟ୍କୁ କ'ଣ ନେଇଯିବା? ବ୍ୟାପକ ସେଟ୍ ଇ। ବ୍ୟାପକ ସେଟ୍ ଇ ମାନେ ଗୋଟେ ପୁରା ସେଟ୍ କରିଦେବା ଇ। ତା ଭିତରେ ଗୋଟେ ଏସ୍ ନେବା ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍କୁ, ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍କୁ ଡି ନେବା। ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ କ'ଣ ହେବ? S union D. ଉଭୟ ଗୀତ ଏବଂ ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା କ'ଣ ହେବ? S intersection D. ତେଣୁ ଏଇ ଛିଦ୍ରିତ ଅଂଶ ହେଉଛି ସବୁ କ'ଣ? S intersection D. ଏଇଟା ହେଉଛି ଏସ୍ ଇଣ୍ଟରସେକ୍ସନ୍ ଆମର ଡି। ତାହେଲେ ଆମେ ପ୍ରଶ୍ନରେ କ'ଣ ଦତ୍ତ ଅଛି ଦେଖିବା। କାର୍ଡିନାଲିଟି ଅଫ୍ ଇ ମାନେ ଟୋଟାଲ୍ କେତେ ପିଲା ଅଛନ୍ତି? 50 ଜଣ। କାର୍ଡିନାଲିଟି ଅଫ୍ ଏସ୍ ମାନେ କେତେ ଜଣ ଗୀତ ଶିଖନ୍ତି? 22 ଜଣ। କେତେ ଜଣ ଛାତ୍ର ନାଚ ଶିଖନ୍ତି? କାର୍ଡିନାଲିଟି ଅଫ୍ ଡି ସମାନ 22। ତାହେଲେ ଗୀତ ଏବଂ ନାଚ ଉଭୟ ଶିଖନ୍ତି। କାର୍ଡିନାଲିଟି ଅଫ୍ ଏସ୍ ଇଣ୍ଟରସେକ୍ସନ୍ ଡି ସମାନ କେତେ? 5 ଜଣ। ତାହେଲେ ଆମେ ଜାଣିଛୁ କାର୍ଡିନାଲିଟି ଅଫ୍ ଏସ୍ ୟୁନିୟନ୍ ଡିର ଫର୍ମୁଲା ଜାଣିଛୁ। କାର୍ଡିନାଲିଟି ଅଫ୍ ଏସ୍ ୟୁନିୟନ୍ ଡି ଆମକୁ ପାଇବାକୁ ହେଲେ ତାର ଫର୍ମୁଲା କ'ଣ? କାର୍ଡିନାଲିଟି ଅଫ୍ ଏସ୍ ୟୁନିୟନ୍ ଡି ସମାନ cardinality of S plus cardinality of D minus cardinality of S intersection D. Cardinality of S କେତେ? 22। ପ୍ଲସ୍ କାର୍ଡିନାଲିଟି ଅଫ୍ ଡି କେତେ? 22। ମାଇନସ୍ cardinality of S intersection D କେତେ? 5। ସମାନ 22 ଯୁକ୍ତ 22 44, ବିୟୋଗ 5 ସମାନ 39। ତାହେଲେ ଆମର ଏସ୍ ୟୁନିୟନ୍ ଡି ହେଲା କେତେ? 39। ତାହେଲେ କ'ଣ ହେଲା? ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା କେତେ ହେଲା? 39 ଜଣ। କୌଣସିଟି ଶିଖୁନଥିବା ଛାତ୍ରୀଙ୍କ ସଂଖ୍ୟା କ'ଣ ହେବ? ଏସ୍ ୟୁନିୟନ୍ ଡିର ହୋଲ୍ ଡେସ୍। ତାହେଲେ ଏସ୍ ୟୁନିୟନ୍ ହୋଲ୍ ଡିର ହୋଲ୍ ଡେସ୍ ପାଇବାକୁ ହେଲେ କ'ଣ ହେବ? Cardinality of E minus cardinality of S union D. ତେଣୁ କାର୍ଡିନାଲିଟି ଅଫ୍ ଏସ୍ ଇ କେତେ ଅଛି ଆମର? ଟୋଟାଲ୍ ପିଲା ହେବେ। ତେଣୁ ଟୋଟାଲ୍ ପିଲା ଆମର କେତେ? 50। ବିୟୋଗ cardinality of S union D ସମାନ କେତେ? କେତେ ପାଇଛୁ ଆମେ? 39। 50 ବିୟୋଗ 39 ଗଲେ ସମାନ କେତେ ଆସିଲା? 11 ଜଣ। ତାହେଲେ କ'ଣ ହେଲା? କୌଣସିଟିକୁ 11 ଜଣ ପିଲା ଶିଖନ୍ତି ନାହିଁ। ଗୀତ ଓ ନାଚ ମଧ୍ୟରୁ କେବଳ ଗୋଟିଏ ଶିକ୍ଷା ଲାଭ କରୁଥିବା ଛାତ୍ରୀଙ୍କ ସଂଖ୍ୟା। ତେଣୁ ଗୀତ ଏବଂ ନାଚ ମଧ୍ୟରୁ କେବଳ ଗୋଟିଏ ଶିକ୍ଷାଦାନ କରୁଥିବା ଛାତ୍ରୀଙ୍କ ସଂଖ୍ୟା କ'ଣ ଅଛି? ଉଭୟଥିରେ କ'ଣ ଅଛି? କେବଳ ଗୋଟିଏକୁ ଶିଖୁଛନ୍ତି। ତେଣୁ କ'ଣ ହେବ? ଏସ୍ କାର୍ଡିନାଲିଟି ଅଫ୍ ୟା ଫର୍ମୁଲା କ'ଣ ହେବ? କାର୍ଡିନାଲିଟି ଅଫ୍ ଏସ୍ ୟୁନିୟନ୍ ଡି ର ଏସ୍ ୟୁନିୟନ୍ ଡି ର ହୋଲ୍ କାର୍ଡିନାଲିଟି ମାଇନସ୍ ଏସ୍ ଇଣ୍ଟରସେକ୍ସନ୍ ଡି ର ହୋଲ୍ କାର୍ଡିନାଲିଟି ସମାନ କେତେ ହେବ? ଏସ୍ ୟୁନିୟନ୍ ଡି ର ହୋଲ୍ କାର୍ଡିନାଲିଟି କେତେ? 39। ମାଇନସ୍ ଏସ୍ ଇଣ୍ଟରସେକ୍ସନ୍ ଡି ର କାର୍ଡିନାଲିଟି କେତେ? 5। ବିୟୋଗ କଲେ କେତେ ଆସିବ? 49 ବିୟୋଗ 5 ସମାନ 34। ତାହେଲେ ଆମର ପ୍ରଶ୍ନ ସେ ଆମକୁ କ'ଣ ମାଗିଥିଲା? କେତେ ଜଣ ପିଲା କୌଣସିଟି ଶିଖନ୍ତି ନାହିଁ? ତାକୁ ଲେଖିବା କ'ଣ? ଅତଏବ 11 ଜଣ ଛାତ୍ରୀ କୌଣସିଟି ଶିଖନ୍ତି ନାହିଁ ଆଉ ଏବଂ 34 ଜଣ ଛାତ୍ରୀ କେବଳ ଗୋଟିଏକୁ ଶିକ୍ଷା କରନ୍ତି। ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ, 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର କୌଣସି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ କ'ଣ କରିବା? ମନେକର କଲୋନୀରେ ଥିବା ସମସ୍ତ ପରିବାର ଲୋକଙ୍କୁ ପରିବାର ସେଟ୍କୁ ବ୍ୟାପକ ସେଟ୍ ଇ ନେବା, ମାନେ ଟୋଟାଲ ଇ ନେଲେ। ସମ୍ବାଦ ପଢ଼ୁଥିବା ପରିବାର ସେଟ୍କୁ ଆମେ ଧରାଯାଉ ଏ ନେଲେ। ସମାଜ ପଢ଼ୁଥିବା ପରିବାର ସେଟ୍କୁ କ'ଣ ନେଲେ? ବି ନେଲେ। ସମାଜ କିମ୍ବା କିମ୍ବା ଅଛି ମାନେ କ'ଣ ହେବ? ୟୁନିୟନ ରହିବ। ତେଣୁ ଏ ୟୁନିୟନ ବି ହେଲା ସମାଜ କିମ୍ବା ସମ୍ବାଦ କିମ୍ବା ସମାଜ ପଢ଼ୁଥିବା ପରିବାର ସେଟ୍ ହେଉଛି ଏ ୟୁନିୟନ ବି। ଉଭୟ ସମ୍ବାଦ ଏବଂ ସମାଜ ପଢ଼ୁଥିବା ପରିବାର ସେଟ୍ କ'ଣ ହେବ? A intersection B. A intersection B କିଟା ଛିଦ୍ରିତ ଅଂଶ ହେଉଛି, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ କୌଣସିଟି ପଢ଼ୁନଥିବା ପରିବାର ସେଟ୍ ହେଉଛି କ'ଣ? ଏ ୟୁନିୟନ ବି ର ହୋଲ୍ ଡେସ୍। ମାନେ ପଢ଼ୁଥିବା ସେଟ୍ କ'ଣ କି ସମ୍ବାଦ କିମ୍ବା ସମାଜ ପଢ଼ୁଥିବା ପରିବାର ସେଟ୍ କ'ଣ ହେଉଛି? ଏ ୟୁନିୟନ ବି। କୌଣସି ପଢ଼ୁନଥିବା ପରିବାର ସେଟ୍ କ'ଣ ହେବ? ଏ ୟୁନିୟନ ବି ର ହୋଲ୍ ଡେସ୍। ତାହେଲେ ସେ ଆମକୁ ଦେଇଛି କ'ଣ? କୌଣସି ପଢ଼ନ୍ତି ନାହିଁ କେତେ ଜଣ ଲୋକ? ତେଣୁ କାର୍ଡିନାଲିଟି ଅଫ୍ ଏ ୟୁନିୟନ ବି ର ହୋଲ୍ ଡେସ୍ ସମାନ କେତେ ଅଛି? 50। ଉଭୟକୁ କେତେ ଜଣ ପଢ଼ନ୍ତି? 125 ଜଣ। ତେଣୁ କାର୍ଡିନାଲିଟି ଅଫ୍ ଏ ଇଣ୍ଟରସେକ୍ସନ୍ ବି ସମାନ 125 ଜଣ। ତାହେଲେ ମନେକର ଇ ହେଉଛି କେତେ? ଏକ୍ସ ନେବା। ଲେଟ୍ ଇ ମାନେ ଟୋଟାଲ ପରିବାର ସଂଖ୍ୟା ହେଉଛି ଏକ୍ସ।
ପ୍ରଶ୍ନାନୁସାରେ କ'ଣ ଦେଇଛି? 2/5 ପରିବାର ସମ୍ବାଦ ପଢ଼ନ୍ତି। ତାହେଲେ କାର୍ଡିନାଲିଟି ଅଫ୍ ଏ ହେଉଛି କେତେ? 2x/5। ତାପରେ 3/4 ଦେଇଛି କ'ଣ? ପରିବାର ସମାଜ ପଢ଼ନ୍ତି। ତେଣୁ କାର୍ଡିନାଲିଟି ଅଫ୍ ବି ସମାନ 3x/4। ତାହେଲେ ଆମେ କ'ଣ ଜାଣିଛୁ? କାର୍ଡିନାଲିଟି ଅଫ୍ ଇ ସମାନ cardinality of A union B plus cardinality of A union Veer dash. ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଇ ଡେସ୍ ସମାନ ଏ ୟୁନିୟନ୍ ବିର କାର୍ଡିନାଲିଟି ଜାଗାରେ ଏ ୟୁନିୟନ୍ ବିର ଫର୍ମୁଲା ପକାଇଦେବା। ଫର୍ମୁଲା କ'ଣ? Cardinality of A plus cardinality of B minus cardinality of A intersection B plus cardinality of A union Veer whole dash. ତାହେଲେ କ'ଣ କରିବା ଆମେ? ଇ ନେଇଛେ କ'ଣ? ଏକ୍ସ। ଏକ୍ସ ସମାନ 2x/5 plus B ଜାଗାରେ 3x/4 minus A intersection B ଜାଗାରେ 125 ପ୍ଲସ୍ ଏ ୟୁନିୟନ୍ ବିର ହୋଲ୍ ଡେସ୍ ଜାଗାରେ କେତେ ନେବା? 50। ତେଣୁ ବର୍ତ୍ତମାନ ୟାକୁ ସମାଧାନ କରିବା। ସମାଧାନ କଲେ ଏ ଲସାଗୁ କେତେ ଆସିବ? ଏଇ ଦୁଇଟାରେ 5 ଚଉ 20 ଆସିଲା। ଏକ୍ସ ସମାନ 20ରେ ହେଲା ଲସାଗୁ 20, 5 3 8, 8x plus ଏଟା 20 4 5 3 15 ଏକ୍ସ ସମାନ 8x plus 15x by 20 minus ଏଟା 125 plus 50 ସମାନ କେତେ? ମାଇନସ୍ 75। ତାହେଲେ ଏକ୍ସ ସମାନ ଏତିକି ପାଇଲୁ। ତେଣୁ ବର୍ତ୍ତମାନ ୟାକୁ ସମାଧାନ କରିବା। ସମାଧାନ କଲା ବେଳକୁ ଆମେ କେତେ ପାଇଲୁ? X equal to 23x minus 1500 by 20। ତାହେଲେ 20x ସମାନ 23x minus 1500। ତେଣୁ 15 ବା 1500 ସମାନ 23x, ଏକ୍ସ ଗୋଟେ ସାଇଡ଼୍ ନେଇଯିବା, 23x minus 20x ସମାନ କେତେ ଆସିବ? 3x। ତେଣୁ 3x ସମାନ କେତେ ଆସିଲା ଆମର? 1500। ଏକ୍ସ ସମାନ କ'ଣ ହେବ? 1500 ବାଇ 3 ସମାନ କେତେ? 500। ତେଣୁ ଅତଏବ କଲୋନୀର ପରିବାର ସଂଖ୍ୟା ହେଉଛି କେତେ? 500 ଜଣ। ଯଦି କିଛି ଏଇ ପ୍ରଶ୍ନ ଡାଉଟ୍ ହେଇଯାଇଥିବ, ମୋତେ ନିହାତି କମେଣ୍ଟ କରି ପଚାର। କୋଶ୍ଚିନ୍ଟିକୁ ପ୍ରଥମେ ପଢ଼ ଭଲସେ, ତାପରେ ତାର ଆନ୍ସର୍ଟି କର। ନେକ୍ସଟ ଆମେ ଯିବା 12 ନମ୍ବର କୋଶ୍ଚିନ୍କୁ। 12 ନମ୍ବର କୋଶ୍ଚିନ୍ କ'ଣ ଅଛି? 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ, 40ଟି 6 ଦ୍ୱାରା ବିଭାଜ୍ୟ। ତେବେ କେତେ ଗୋଟି ଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି ଏ ସେଟ୍, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେଟ୍ ହେଉଛି କ'ଣ? ବି ସେଟ୍। 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟ୍ ହେଉଛି କ'ଣ? ଏ ୟୁନିୟନ୍ ବି। କିମ୍ବା ଅଛି ମାନେ ଏ ୟୁନିୟନ୍ ବି। 6 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟ୍ ଅର୍ଥ କ'ଣ? ତା 2 ଦ୍ୱାରା ବି ହେଇଥିବ, 3 ଦ୍ୱାରା ବି ହେଇଥିବ। ତେଣୁ 2 ଏବଂ 3 ଦ୍ୱାରା କିମ୍ବା 6 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟ୍ଟା କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି। ତେଣୁ ସିଏ ଆମକୁ କେତେ ଦେଇଛି? ଆମକୁ ଦେଇଛି 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦେଇଛି କେତେ? 200ଟି। ତେଣୁ ଆମେ କ'ଣ ଲେଖିବା? Cardinality of A union B ସମାନ 200। ତାଙ୍କ ମଧ୍ୟରୁ କ'ଣ ଦେଇଛି? କେତୋଟି ଉଭୟ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ ଦେଇଛି? 40ଟି। ତେଣୁ କ'ଣ ହେବ? 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଏବଂ 3 ଦ୍ୱାରା, ତେଣୁ କ'ଣ ହେବ? Cardinality of A intersection B ସମାନ କେତେ? 40। ତେଣୁ ଏ ୟୁନିୟନ୍ ବିର କାର୍ଡିନାଲିଟି ଆମେ 200 ପାଇଲେ, ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି 40 ପାଇଲେ ହେଲା। ତେଣୁ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ମାନେ କ'ଣ ଦେଇଛି? କେତୋଟି ଅଯୁଗ୍ମ ସଂଖ୍ୟା, ସେଟା କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କିଛି ଯୁଗ୍ମ ବି ଥାଏ, କିଛି ଅଯୁଗ୍ମ ଥାଏ। ତେଣୁ ଅଯୁଗ୍ମ ଗୁଡ଼ାକ ହେବ ବି ମାଇନସ୍ ଏ। ଯେଉଁଗୁଡ଼ା 2 ଦ୍ୱାରା ବିଭାଜ୍ୟ, ସେଗୁଡ଼ା ସବୁ ଅଯୁଗ୍ମ ହେବ। ତେଣୁ ଅଯୁଗ୍ମ ସଂଖ୍ୟାର ସେଟ୍ଟା କ'ଣ ହେବ? ବି ମାଇନସ୍ ଏ। ତେଣୁ ବି ମାଇନସ୍ ଏର କାର୍ଡିନାଲିଟି ଅର୍ଥ କ'ଣ ହେବ? ଏ ବି ଜାଗାରେ A union B minus cardinality of A। ତେଣୁ ଏ ୟୁନିୟନ୍ ବି କେତେ ଅଛି ଆମର? ସେ ଦେଇଛି କେତେ ପ୍ରଶ୍ନରେ? 200ଟି। ତେଣୁ 200 ମାଇନସ୍ କାର୍ଡିନାଲିଟି ଅଫ୍ ଏ କେତେ ସିଏ ଆମକୁ ଦେଇଛି? 140 ଦେଇଛନ୍ତି। 200 ମାଇନସ୍ 140 ସମାନ 60ଟି। ବର୍ତ୍ତମାନ କାର୍ଡିନାଲିଟି ଏ ପାଇଗଲେ ଆମେ, କେତେ ପାଇଲେ? କାର୍ଡିନାଲିଟି ବି ମାଇନସ୍ ଏ ମାନେ କେତେଟି ଅଯୁଗ୍ମ ସଂଖ୍ୟା ପାଇଗଲେ। ବର୍ତ୍ତମାନ ସେ ଦେଇଛି କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର, ମାନେ cardinality of B। Cardinality of B ସମାନ କ'ଣ ହେବ? B minus A plus A intersection B। ତେଣୁ B minus A cardinality of B ଜାଗାରେ ପକେଇଲେ ବି ମାଇନସ୍ ଏ କେତେ ଆସିଛି? ଆମେ ପାଇଛୁ କେତେ ଏଠି? 60 ପାଇଛୁ। ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟ ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ ପାଇଛୁ? 40। ତେଣୁ 60 ଯୁକ୍ତ 40 ସମାନ 100। ତେଣୁ ଅତଏବ ସେ ମାଗିଥିଲା କ'ଣ? କେତେ ଗୋଟି ଯେଉଁ ଅଯୁଗ୍ମ ସଂଖ୍ୟା? 60 ଗୋଟି ଅଯୁଗ୍ମ ସଂଖ୍ୟା। ଆଉ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଏହି ପ୍ରଶ୍ନଟା ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ଟିକେ ବୁଝିବେ। କ'ଣ ବୁଝିବାକୁ ଅଛି? 6 ଦ୍ୱାରା ବିଭାଜ୍ୟ ଅର୍ଥ ତାହା 2 ଓ 3 ଦ୍ୱାରା ବିଭାଜ୍ୟ ହେବ। ଯଦି ଏଟା ଖାଲି ଦେଇଥାନ୍ତା, ଅଲଗା କିଛି ଦେଇଥାନ୍ତା, ତାହେଲେ କିଛି ଅଲଗା ହେଇଥାନ୍ତା। 6 ଦ୍ୱାରା ବିଭାଜ୍ୟ ଅର୍ଥ 2 ଓ 3 ଦ୍ୱାରା। ତେଣୁ ଏଟା କ'ଣ ହେବ? Cardinality of A intersection B ହେବ। ଯଦି କିଛି ଭିଡ଼ିଓ ଡାଉଟ୍ ହେଇଯାଉଛି, ମୋତେ କମେଣ୍ଟ କରି ପଚାର। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଧନ୍ୟବାଦ।